ମୋର ଦିଦି, ମୁଁ ବେଗ ଏନ୍ତା କରିଥିଲି, ମୋରଟା ଭଲ।
ଚାଲ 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 ଚାଲ। ଆମ ଦୁଇଟା ତିନିଟା ଡିଷ୍ଟ୍ରିକ୍ଟର ପିଲାମାନେ ଦେଖୁନ୍ ଏତେ ହେଇଛନ୍। ଆପଣମାନେ କିଏ ଗୋଟେ ଭଉଣୀଟେ ପଚରଉଥିଲେ ଯେ କେତେ ଲୋକ ହେବେ ଯେ ଦେଖମା। ଦେଖୁନ୍ କେତେ ଲୋକ ହେଇଛନ୍ ଯେ। ଆଉ ଏଇଟା ତ ବହୁତ କମ୍ ଆସିଛନ୍, ଆଉ ବି ଆସୁଛନ୍ ସମସ୍ତେ। ତ
ଆମର ପ୍ରାପ୍ୟ ବୃଦ୍ଧି, ଆମ କାମ ଅଧିକ ଆମକୁ ହେଇଯାଉଛି, ଆମେ ସେଥିରେ ସନ୍ତୁଷ୍ଟ ନଥିଲୁ। ଯେଉଁଥିରେ କି 6ଟା କ୍ୟାଡର ଆମେ ଏକତ୍ରିତ ହେଇଥିଲୁ, ଆମେ ସେଥିରେ ସନ୍ତୁଷ୍ଟ ନଥିଲୁ। ଆମର ସ୍କୁଟି ଦରକାର ନଥିଲା, ଆମର ସ୍ଥାୟୀ ନିଯୁକ୍ତି, ପ୍ରାପ୍ୟ ବୃଦ୍ଧି ଆଉ ଆମର ଇନ୍ସୁରାନ୍ସ ଏଇସବୁ ଉପରେ କରିଥିଲୁ, କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନୁହନ୍ତି। ଅଲ୍ ଓଡ଼ିଶାର ସିଆର୍ପି ଭଉଣୀମାନେ ଏକାଠି ହେଇ ଆମେ ଅଲଗା ୟୁନିୟନ କରି ଆମର ଆଜି ନିଜ ହକ୍ ପାଇଁକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ନମସ୍କାର, ଆମେ ବାଣପୁର ବ୍ଲକର। ତ ଆମେ ଯୋଉ ସରକାର କହିଲେ ସ୍କୁଟି, ତ ସେଗୁଡ଼ାକ ଆମେ ସ୍କୁଟି କ'ଣ କରିବୁ? ଆମେ ତ 3000 ପାଉଛୁ, ତା ମଧ୍ୟରେ ଆମେ ତେଲ କେତେ ପକେଇବୁ, ଆମ ପରିବାର ପୋଷଣ କରିବୁ କେତେବେଳେ?
ସେମାନେ ଇଲେକ୍ଟ୍ରିକ୍ ସ୍କୁଟି ଦେବେ ବୋଲି, ଇଲେକ୍ଟ୍ରିକ୍ର ଯୋଉ ଚାଳିତ ଯୋଉ ଯାନ ତାକୁ ଦେବେ ବୋଲି।
ଦିଅନ୍ତୁ, ତଥାପି ଆମେ କେମିତି ଯଦି 3000 ପାଉଛୁ, କେମିତି ସ୍କୁଟିଟା କିଣିବୁ? ତ ଆମକୁ ଯଦି ଇଲେକ୍ଟ୍ରିକ୍ ଯାଉଛି, ଇଲେକ୍ଟ୍ରିକ୍ ଚାର୍ଜ କରିବୁ ନା ଚାର୍ଜ କରିବୁ?
ମାଗଣା ଦେଲେ କିଛି ନାହିଁ, ଆମେ ତ ସେଟା ଭରୁଛୁ ନା।
ଏଇ ଜମା କାହା ବିରୁଦ୍ଧରେ ଗପିବନି।
ଆଉ ଟୋଟାଲି କାହା ବିରୁଦ୍ଧରେ କହିବ?
ଯୋଉ ଆଥରିକ ଜଣିଆ କହିଥିଲା ବୋଲିକି ଟୋଟାଲ।
ଆମର ଆକାଉଣ୍ଟରେ ପେ ହଉ ଆମ ଦରମାଟା, ସେଗୁଡ଼ା ଆମେ ଫାଷ୍ଟ କହୁଛୁ। ଆମର ଜିପିଏଫ୍ ପଇସା ହେଉଛି, ଆମର ସେଗୁଡ଼ା ହେଉଛି ଆକାଉଣ୍ଟ ପେ ଫାଷ୍ଟ ଦାବି ଆମର।
ଆକାଉଣ୍ଟକୁ ଦରମା ଆମର ଦାବି,
ଆମର ଦାବି, ଆମର ଦାବି।
ଆକାଉଣ୍ଟକୁ ଦରମା ଆମର ଦାବି,
ଆମର ଦାବି, ଆମର ଦାବି।
ଆଞ୍ଚଳିକ ମଞ୍ଚ ଗୃହ ନିର୍ମାଣ ଆମର।
ଏଇଟା ନୁହେଁ, ଏଇଟା ନୁହେଁ।
ରଡ଼ ରଡ଼ ଦୁଇ ମାଟିଆ ରଡ଼ ସ୍ଲୋଗାନ ଦିଆ।
ସିଆରପି ସଂଘ ଜିନ୍ଦାବାଦ, ସିଆରପି ସଂଘ ଜିନ୍ଦାବାଦ, ଏଆଇଟିଏସ୍ ସଂଘ ଜିନ୍ଦାବାଦ, ଏଆଇଟିଏସ୍ ସଂଘ ଜିନ୍ଦାବାଦ, ସିଆରପି ସଂଘ ଜିନ୍ଦାବାଦ, ସିଆରପି ସଂଘ ଜିନ୍ଦାବାଦ, ସିଆରପି ସଂଘ ଜିନ୍ଦାବାଦ।
ଆଜି ଯୋଉ ମା ମାନେ ଏଠି ବସିଛନ୍ତି, ସେମାନଙ୍କ ମୁଁ ଏତିକି କହିବାକୁ ଚାହେଁ, ଏ ଓଡ଼ିଶାର ଅପଟ ଓଡ଼ିଆରେ ଗୋଟେ ଢଗ, କଥା ତୁହି ରକ୍ଷା କର। ଆମେ ଚାହୁଁନା ତମ ଅସତ୍ୟ ହୁଅ, ତମେ ତମ କଥାକୁ ରକ୍ଷା କର। ଠିକା କର୍ମଚାରୀ ଯୁଗର ଅବସାନ ଘଟୁ। ଓଡ଼ିଶାର ଲୋକେ, ଓଡ଼ିଶାର ମା ଭଉଣୀ, ଓଡ଼ିଶାର ଛାତ୍ର ଯୁବକ ଆଉ ଦାଦାନ ନ ଖୋଜନ୍ତୁ, ଦାଦାନ ନ ଖୋଜନ୍ତୁ। ସର୍ବନିମ୍ନ ମଜୁରୀ 26,000 ଟଙ୍କା ପ୍ରତ୍ୟେକ କର୍ମଚାରୀଙ୍କୁ ମିଳୁ। ସିଏ ସିଆରପିର କର୍ମୀ ହଉ ବା ଯେକୌଣସି ସଂସ୍ଥାର କର୍ମୀ ହଉ,